ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ପୁରୁଣାପାଟଣା ଆନ୍ଧ୍ର ରୋଡ ନିକଟରେ ଥିବା ଗଜପତି ନଗରରେ ଏକ ଡକ୍ଟରଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା, ଲ୍ୟାପଟପ୍ ଚୋରି ହୋଇଥିବା ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ପାରଳାଖେମୁଣ୍ଡିରେ ବାରମ୍ବାର ଚୋରି ହେଉଥିବା ବେଳେ ଶ୍ରୀ ପ୍ରଶାନ୍ତ ଭୂପତି ପାରଳାଖେମୁଣ୍ଡି ଆଦର୍ଶ ଥାନା ଆଇଆଇସି ଭାବେ ଦାୟିତ୍ୱ ନେବା ପରେ ଚୋରି କିଛି ମାସ ପର୍ଯ୍ୟନ୍ତ ଥମିଥିଲା। ହେଲେ ଏବେ ପୁଣି ଥରେ ଚୋରଙ୍କ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେଲା ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନାସ୍ଥେସିଆ ଡାକ୍ତରଙ୍କର ଅଭାବ ଥିଲା। ହେଲେ ଦୁଃଖର ବିଷୟ, ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଆନାସ୍ଥେସିଆ ଡାକ୍ତର ଭାବେ ଯୋଗ ଦେଇ ଗୋଟିଏ ମାସ ବି ହୋଇନାହିଁ, ହେଲେ ଡାକ୍ତରଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା, ଦୁଇଟି ଲ୍ୟାପଟପ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଡାକ୍ତର ଜଣକ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଆଇଆଇସି, ସାଇଣ୍ଟିଫିକ୍ ଟିମ୍, ପୋଲିସ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଡକ୍ଟର ଆଶୁତୋଷ ପ୍ରଧାନ, ଯିଏକି ଡିଏଚ୍ଏଚ୍ରେ ଆନାସ୍ଥେସିଆ ଡିପାର୍ଟମେଣ୍ଟ ଅଛନ୍ତି, ସେ ତା ଲିଖିତ ଅଭିଯୋଗ ଦେଇଛନ୍ତି। ଆଉ ତାଙ୍କ ଘର ବର୍ତ୍ତମାନ ଏଠି ଗଜପତି ନଗର ସେକେଣ୍ଡ ଲାଇନ୍। 2 ଦିନ ତଳେ ସେ ସିଫ୍ଟ କରିଛନ୍ତି। ଘର ନୂଆ ଭଡ଼ା ରହିଛନ୍ତି। ତାର ଜିନିଷପତ୍ର ଆସିକି ପହଞ୍ଚିଛି। ସେ ଯେହେତୁ ଗରମ ହେଉଥିଲେ, ବାହାରେ ଶୋଇବା ପାଇଁ ପଳେଇଥିଲେ। କିଛି ଦୁର୍ବୃତ୍ତ ପଶି କାଲି ତାଙ୍କର ଚୋରି କରିଛନ୍ତି। କିଛି ସୁନା ଗହଣା ଥିବା ସହିତ କିଛି ଡିଭାଇସ୍ ମଧ୍ୟ ଯାଇଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଆଉ ମୁଁ ଏଠି ଆସିକି ତଦନ୍ତ କରୁଛୁ। ଗୋଟେ କେସ୍ ରୁଜୁ ହେଇଛି, ଏହା ପୂର୍ବକ ତଦନ୍ତ ହେବ ଆଉ ନିଶ୍ଚୟ ଧରା। ନାଇଁ, କିଛି ନାହିଁ, ପେଟ୍ରୋଲିଂ ତ ଠିକ୍ ଚାଲୁଛି। ଲୋକମାନେ ସବୁ ଏଙ୍ଗେଜ୍ ଅଛନ୍ତି, ଅଦର ଲ ଡ୍ୟୁଟି ସବୁ ଏଙ୍ଗେଜ୍ ରହିଯାଉଛି, ଯେଉଁଟାକି ପେଟ୍ରୋଲିଂ ଠିକ୍ ମନିଟର କରି ହେଇନି। ପୁରା ମନିଟର କରାଯିବ, ପୁରା ଷ୍ଟ୍ରେସ୍ ଦିଆଯିବ, କେସ୍ଟାକୁ ଡିଟେକ୍ସନ୍ କରାଯିବ ଆଉ ନିଶ୍ଚୟ କମ୍ପ୍ଲିଟ୍।
ଆମେ କହିପାରିବା ସାର୍, ବର୍ଡରର ଇମ୍ପାକ୍ଟ କିଛି ପଡୁଛି?
ନିଶ୍ଚୟ, ଏଠି ଫ୍ଲୋଟିଂ ରହୁଛି ବହୁତ। ନାଇଟ୍ ସମୟରେ, ରାତିରେ ବି ବହୁତ ଫ୍ଲୋଟିଂ ରହୁଛି। ବାହାର ଆକ୍ରସ୍ ଦି ବର୍ଡର ଆସୁଛନ୍ତି। ଟ୍ରେନ୍ ବି ରାତିରେ 2ଟା ଆସୁଛି, ଯେଉଁଟାକି ବାହାର ଲୋକ ଆସି ବସି ଯାଉଛନ୍ତି। ସେଟାକୁ ଆମେ ଷ୍ଟେସନରେ ମନିଟର କରୁଛୁ ବି ଆଉ ଚାରିଆଡ଼େ CCTV ବି ଯେତିକି ଲାଗିଛି, ସେଥିରୁ ମଧ୍ୟ ଆମେ ଯାଞ୍ଚ କରୁଛୁ। ନିଶ୍ଚୟ ଏଥିରେ କିଛି ପାଇଯିବ।
ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।